ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆହୁରି 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଏଇଭଳି ହାଡ଼ଭଙ୍ଗା ଶୀତ। ସେପଟେ 3 ଦିନ ପରେ ପୁଣି ଆସୁଛି ଲଘୁଚାପ। ଆସନ୍ତା 15 କିମ୍ବା 16 ତାରିଖ ବେଳକୁ ପୁଣି ଏକ ବଙ୍ଗୋପସାଗର ଲଘୁଚାପ ନେଇ ସୂଚନା ରହିଛି। ଏନେଇ ସୂଚନା ଦେଇଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲସ୍। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ଏବଂ ଥଣ୍ଡାର ସହରରେ ଦିନକୁ ଦିନ ନିମ୍ନମୁଖୀ ହେବାରେ ଲାଗିଛି ପାରା। ଅସହ୍ୟ ହେବାରେ ଲାଗିଛି ଜୀବନଯାତ୍ରା। ପ୍ରବଳ ଥଣ୍ଡାକୁ ଜାଡ଼ ଅସ୍ତବ୍ୟସ୍ତ କରିଦେଉଛି। ରାତି ପାହିଲେ ସୂର୍ଯ୍ୟ କିରଣ, ସଞ୍ଜ ନଇଲେ ନିଆଁ ଭରସାରେ ଚାଲିଛି ଜୀବନ। ଦିନକୁ ଦିନ ତାପମାତ୍ରା ଖସିବା ସହିତ ଶୀତ ବଢ଼ୁଛି। ଏହା ସହିତ ସକାଳ 8:30 ସୁଦ୍ଧା ଝାରସୁଗୁଡ଼ା 9.6 ଡିଗ୍ରୀ ସହିତ ସବୁଠାରୁ ଥଣ୍ଡା ସହର ଭାବରେ ରେକର୍ଡ କରାଯାଇଛି। ଡିସେମ୍ବର ମାସ ପ୍ରଥମ ସପ୍ତାହରେ ଶୀତର ପ୍ରକୋପ ଏହିଭଳି ଆରମ୍ଭ ହୋଇଥିବା ବେଳେ ଆଗକୁ ଅସହ୍ୟ ଶୀତ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ପୁଣି ଏକ ଲଘୁଚାପ ନେଇ ବଢ଼ୁଛି ଭୟ। ଲଘୁଚାପ ନେବ କି ବାତ୍ୟା ରୂପ? ଏଇଭଳି କିଛି ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲସ୍। ବଙ୍ଗୋପସାଗରରେ ଲଘୁଚାପ। ଏପଟେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଶୀତ ତାର ରାଜୁତି ଆରମ୍ଭ କରିଦେଇଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକ ବିଭିନ୍ନ ଉପାୟ ଅବଲମ୍ବନ କରୁଥିବା ବେଳେ ଗରିବ, ଅସହାୟ, ବୃଦ୍ଧ ବୃଦ୍ଧାମାନେ ବିଶେଷ ଭାବେ ପ୍ରଭାବିତ ହୋଇ ଅତି କଷ୍ଟରେ ରାତି ବିତାଉଛନ୍ତି। ସାହି ଗଳିକନ୍ଦିରେ ସ୍ଥାନେ ସ୍ଥାନେ ନିଆଁ ଜାଳି ରାତି ସାରା ନିଆଁ ଭରସାରେ ରାତି କାଟୁଥିବା ବେଳେ ଦିନରେ ସୂର୍ଯ୍ୟଙ୍କ ଉତ୍ତାପରେ ଦିନ କାଟୁଛନ୍ତି। ଶୀତ ଯାହାକୁ ବାଧୁଛି, କଷ୍ଟ ଦେଉଛି ତ ଆଉ କାହାକୁ ଆନନ୍ଦ ଦେଉଛି। ଶୀତର ମଜା ନେବା ପାଇଁ ବାହାର ରାଜ୍ୟରୁ, ବାହାର ଜିଲ୍ଲାରୁ ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଆସୁଥିବା ଦେଖିବାକୁ ମିଳୁଛି। ସେପଟେ ଶହ ଶହ ପର୍ଯ୍ୟଟକ ସ୍ଥାନୀୟ ଅଞ୍ଚଳକୁ ବୁଲିବାକୁ ଆସିବା ସହିତ ବଣଭୋଜି କରି ବେଶ ଆନନ୍ଦିତ ହେଉଥିବା ଦେଖିବାକୁ ମିଳୁଛି। ଶୀତ ଏବଂ ଜାଡ଼ରେ ଗୋଡ଼ ହାତ କୋଲା ମାରିବା ସହିତ କଲିଜା ଥରି ଗଲା ଭଳି ଜାଡ଼ ଗରିବଙ୍କ ପାଇଁ ଅସହ୍ୟ ହୋଇଯାଉଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଭଳି ଜାଡ଼ ରହିବା ସହିତ ଆହୁରି 3 ଦିନ ପାରଦ ଖସିବ ବୋଲି ପାଣିପାଗ ବିଭାଗ ଆଶଙ୍କା କରିଛି। ସେପଟେ ଉଦୟଗିରିରେ 4.4 ଡିଗ୍ରୀ ପାରଦ ରହିଥିବା ବେଳେ ଆଜି 4.3 ଡିଗ୍ରୀ ରେକର୍ଡ କରାଯାଇଛି। ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ଏବଂ ଥଣ୍ଡାର ସହର ଭାବେ ଲଗାତାର ଚିହ୍ନଟ ହୋଇଥିବା ବେଳେ ଆଜିର ତାପମାତ୍ରା ଚଳିତ ବର୍ଷର ଶୀତ ଋତୁର ସବୁଠାରୁ କମ୍ ତାପମାତ୍ରା, ଯାହା ଆଜି ରେକର୍ଡ ହୋଇଛି। ଏପଟେ ଥଣ୍ଡାରେ କଲବଲ ରାଜଧାନୀବାସୀ। ଜାଡ଼ରେ ଥରୁଛି ରାଜଧାନୀ। ସକାଳୁ ତାପମାତ୍ରା 13 ଡିଗ୍ରୀ, ପୁଣି ଖସୁଛି ପାରଦ। ଶୀତର ପ୍ରକୋପରେ ଲୋକେ କଲବଲ। ରାଜଧାନୀରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ପ୍ରଚଣ୍ଡ ଶୀତର ରାଜୁତି। 10 ଡିଗ୍ରୀ ତଳେ ରହିଛି 12 ସହରର ସର୍ବନିମ୍ନ ରାତିର ତାପମାତ୍ରା। ଏ ରାଜ୍ୟରେ ଆହୁରି 2ରୁ 3 ଦିନ ଶୀତ ଲହରୀ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଗତ 10 ଦିନରେ 9.6 ଡିଗ୍ରୀ ତଳକୁ ଖସିଛି ଭୁବନେଶ୍ୱର ତାପମାତ୍ରା। ସକାଳ 5:30ରେ ଭୁବନେଶ୍ୱରରେ 13 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗତ 1 ତାରିଖରେ ତାପମାତ୍ରା 22 ଡିଗ୍ରୀ ରହିଥିଲା। ଝାରସୁଗୁଡ଼ାରେ ଆଜି ସକାଳ 5:30ରେ 8.6 ଡିଗ୍ରୀ ସେଲସିୟସ୍ କରାଯାଇଛି। ଗତ 1 ଡିସେମ୍ବରରେ ଝାରସୁଗୁଡ଼ାରେ ରହିଥିଲା 14 ଡିଗ୍ରୀ। ଆଜି 13 ଜିଲ୍ଲା ପାଇଁ କୋଲ୍ଡ ୱେଭ୍ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ତେବେ ପାଣିପାଗ କେନ୍ଦ୍ର କହିଛି, ରାଜ୍ୟରେ ଆହୁରି 2ରୁ 3 ଦିନ ଶୀତ ଲହରୀ ଜାରି ରହିବା ସହିତ ଆଜି ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ନବରଙ୍ଗପୁର, ଢେଙ୍କାନାଳରେ ପ୍ରବଳ ଶୀତ ଲହରୀ ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ସେପରି କନ୍ଧମାଳ, କୋରାପୁଟ, କଳାହାଣ୍ଡି ଓ ଝାରସୁଗୁଡ଼ାରେ ଘନ କୁହୁଡ଼ି ନେଇ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଗାଡ଼ି ଚାଳକଙ୍କୁ ଏହି ସମୟରେ ସତର୍କତା ପୂର୍ବକ ଗାଡ଼ି ଚାଳନା କରିବାକୁ ପରାମର୍ଶ ଦିଆଯାଇଛି।